ପୁପି। ତାପରେ କିଏ ଗୋଟେ ଭଲ, ଓହୋ ଆଚ୍ଛା, ହଉ ହଉ, ଏମିତି ଚେଞ୍ଜ ହେଇଯାନ୍ତି। ବଟ୍ ମାନେ ଆପଣ କ'ଣ କହୁଛନ୍ତି, ବବି ଭାଇ ମୋତେ ମାଡ଼ି ବସିଛନ୍ତି ନା ନାହିଁ ସେଇଟା ଜାଣିବାକୁ ଚାହୁଁଛନ୍ତି। ବବି ମିଶ୍ର ମୋତେ ମାଡ଼ି ବସି ନାହାନ୍ତି, କିନ୍ତୁ ତାଙ୍କ ଆଖିରେ ଗୋଟେ ଅଲଗା ପ୍ରକାର ଥିଲା, ଆଉ ବୁଝିବା ଲୋକ ବୁଝି ଯାଇଥିବେ। ରିୟା କଥାରେ କିଛି କମେଣ୍ଟ କରିବିନି, ସେଇଟା ଗୋଟେ ପର୍ସନାଲ୍ କଥା, କ'ଣ ଘଟିଛି କ'ଣ ନାହିଁ, କାରଣ ସେ ଝିଅଟା ସୁଟିଂ ସେଟ୍କୁ ବି ଆସୁଥିଲା ତା ସହିତ, ରିୟା ସହିତ। ଆଉ ବହୁତ ଥର ରିଲ୍ସରେ ରିୟାର ମୋର ବହୁତ ରିଲ୍ସ ଆମେ କରିଛୁ, ବହୁତ ଥର କରିଛୁ। ଯେଉଁଠି ବି ସୁଟିଂ ସେଟ୍, ମୁଁ ରିଲ୍ସ ଖାଲି ରିୟା ନୁହଁ, ମୁଁ ଆର୍ଟିଷ୍ଟ ପାଇଲେ ରିଲ୍ସ କରେ, ନହେଲେ ମୋର ରିଲ୍ସ ନଥାଏ। ମୁଁ କେଉଁଠି ଗୋଟେ ଦେଖା ହେଇଗଲେ କିଏ ଗୋଟେ ଧଡ଼ିକିନା ରିଲ୍ ବନେଇଦେବି। ଯେ ମୁଁ ସେଇଟା କେମିତି ମୁଁ କହିପାରିବି, ସେଇଟା ତାଙ୍କ ପର୍ସନାଲ୍ କଥାଟେ। ମାନେ I have no, କାରଣ ସମସ୍ତଙ୍କର ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ ପଇସା ଯଦି ନେଇନି ତାହେଲେ କେମିତି ସେ ସେଇଠି କାମ କରୁଥିଲା, ସେଇଟା ବି କହିବା। ସୋ ଦି ପାର୍ଟଟା ଷ୍ଟୋରି ନ ଜାଣିଲା ପର୍ଯ୍ୟନ୍ତ ଓନ୍ଲି ଜଣେ ଯିଏ କହିପାରିବ ସେଇଟା ରିୟା, ତାଙ୍କ ହଜବେଣ୍ଡ ହିଁ କହିବେ। ସେଇଟା ବି ରିୟା କହିପାରିବେ, ସେଇଟା ମୁଁ କେମିତି କହିପାରିବି? ସେଇଟା ମାନେ ଆପଣ କ'ଣ କହୁଛନ୍ତି, ବବି ଭାଇ ମୋତେ ମାଡ଼ି ବସିଛନ୍ତି ନା ନାହିଁ ସେଇଟା ଜାଣିବାକୁ ଚାହୁଁଛନ୍ତି। ବବି ମିଶ୍ର ମୋତେ ମାଡ଼ି ବସି ନାହାନ୍ତି, କିନ୍ତୁ ତାଙ୍କ ଆଖିରେ ଗୋଟେ ଅଲଗା ପ୍ରକାର ଥିଲା, ଆଉ ବୁଝିବା ଲୋକ ବୁଝି ଯାଇଥିବେ। ବବି ଭାଇଟା ମୋର ଭଲ ସାଙ୍ଗ, ସେ ମଜାରେ କରୁଥିଲେ। ଏ ଇଏ ଓଠରେ ମାନେ ସେ ସମସ୍ତେ ବସିଥିବେ, ହଠାତ୍ କାହାକୁ ଅନେଇବେନି, ମୋ ସାଇଡ଼୍ରେ ଦେବଯାନୀ ବି ଥିବ, ପୁପି। ସେ ତାଙ୍କର ପୁଣି ଯେଉଁ ମାନେ ହଠାତ୍ ସେ ପେସ୍ କମିଯାଏ, ଚେଞ୍ଜ ହେଇଯାଏ ପୁରା, ମୁଁ ମାନେ ପୁପି। ତାପରେ କିଏ ଗୋଟେ ଭଲ, ଓହୋ ଆଚ୍ଛା, ହଉ ହଉ, ଏମିତି ଚେଞ୍ଜ ହେଇଯାନ୍ତି। ବଟ୍ ସେଇଟା
ଆପଣଙ୍କୁ ଡର ଲାଗେ କି ଭାଇ ଏମିତି ସେ?
ସେକେଣ୍ଡ ଡେ ପରଠୁ ମୋତେ ଲାଗିଲା ନିୟତରେ କ'ଣ କୋଟ ଆସିଲାଣି କି ବବି ଭାଇଙ୍କର ଭୟ, ମଜା ଲାଗୁଥିଲା, ବଟ୍ I enjoy କରୁଥିଲି। ମୁଁ ଏ କ୍ୟାରେକ୍ଟର କେବେ କରିନଥିଲି, ମୁଁ ଏନ୍ଜୟ କରିଛି, ଥରୋଲି ଏନ୍ଜୟ କରିଛି।